ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ଦିବସ ଭାଷଣ। ସମ୍ମାନିତ ପ୍ରଧାନ ଶିକ୍ଷକ, ମୋର ସହପାଠୀ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ଛାତ୍ରଛାତ୍ରୀଗଣ ଏବଂ ନିମନ୍ତ୍ରିତ ଅତିଥିମାନେ, ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ ଆପଣମାନଙ୍କୁ ସମ୍ବୋଧିତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଉଭୟ ସମ୍ମାନିତ ଏବଂ ଭାଗ୍ୟବାନ ମନେକରେ। ଶିଶୁ ଦିବସ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନଟି ଯେ କେବଳ ଆମକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ସୂଚାଏ ତାହା ନୁହେଁ, ବରଂ ଏହି ଦିନଟି ଆମ ସମାଜ ତଥା ଆମ ଭବିଷ୍ୟତରେ ପିଲାମାନେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ତାହା ମଧ୍ୟ ଆମକୁ ଦର୍ଶାଏ। ପଣ୍ଡିତ ନେହେରୁ, ଯାହାକୁ ଆମେ ସ୍ନେହପୂର୍ଣ୍ଣ ଭାବେ ଚାଚା ନେହେରୁ ବୋଲି କହିଥାଉ, ସେ କେବଳ ଜଣେ ଉଚ୍ଚ ରାଜନୈତିକ ବ୍ୟକ୍ତି ନୁହନ୍ତି, ବରଂ ପିଲାମାନଙ୍କୁ ଆଦର କରୁଥିବା ଜଣେ ବ୍ୟକ୍ତି ଥିଲେ। ସେ ସ୍ୱୀକାର କରି ଯାଇଛନ୍ତି ଯେ ପିଲାମାନେ ହେଉଛନ୍ତି ଆମ ଦେଶର ମୂଳଦୁଆ ଏବଂ ଭାରତର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ସେମାନଙ୍କୁ ଉପଯୁକ୍ତ ପୋଷଣ ଏବଂ ମୌଳିକ ଶିକ୍ଷାର ଆବଶ୍ୟକତା ରହିଛି। ପିଲାମାନଙ୍କ ପ୍ରତି ଚାଚା ନେହେରୁଙ୍କ ଭଲ ପାଇବା ଅତ୍ୟନ୍ତ ନିବିଡ଼ ଥିଲା। ସେ ସେମାନଙ୍କର ସୀମାହୀନ ସାମର୍ଥ୍ୟ ଉପରେ ବିଶ୍ୱାସ କରୁଥିଲେ ଏବଂ ସେମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ଏବଂ ତାକୁ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ଉତ୍ସାହିତ କରୁଥିଲେ। ସେ ସର୍ବଦା କହୁଥିଲେ ଯେ ଆଜିର ପିଲାମାନେ ଆସନ୍ତାକାଲିର ଭାରତ ତିଆରି କରିବେ। ତାଙ୍କର ଏହି ବିବୃତ୍ତି ଶିଶୁ ଦିବସର ମହତ୍ତ୍ୱକୁ ପ୍ରତିପାଦନ କରେ। ମୁଁ ମଧ୍ୟ ତୁମର ଶିକ୍ଷକ ଭାବରେ ଏହି ଦିନ ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛି। ଯଦିଓ ଖେଳକୁଦ ପ୍ରତ୍ୟେକ ଶିଶୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଜିର ଦିନଟି କେବଳ ମଜା ଏବଂ ଖେଳ ପାଇଁ ଗୋଟିଏ ଦିନ ନୁହେଁ, ବରଂ ଆଜି ଆମର ଶିଶୁମାନଙ୍କୁ ଭବିଷ୍ୟତରେ ସେମାନଙ୍କର ଦେଶ ଓ ଜାତି ପ୍ରତି ଥିବା ଦାୟିତ୍ୱ ଉପରେ ପ୍ରତିଫଳିତ କରିବାର ଦିନ। ସେମାନଙ୍କୁ ମାର୍ଗଦର୍ଶନ କରିବା ଆମର କର୍ତ୍ତବ୍ୟ। ଏହା ସହିତ ଆମକୁ ମଧ୍ୟ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନେ କିପରି ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟ ହାସଲ କରିବା ପାଇଁ ସର୍ବୋତ୍ତମ ଶିକ୍ଷା ଏବଂ ସୁଯୋଗ ପାଇବେ। ଆଜିର ଏହି ଶିଶୁ ଦିବସରେ ଆସନ୍ତୁ ସମସ୍ତେ ମିଳିମିଶି ପ୍ରତ୍ୟେକ ଶିଶୁର ବୃଦ୍ଧି ଏବଂ ବିକାଶକୁ ନିଶ୍ଚିତ କରିବା ଏବଂ ଉତ୍ସାହିତ କରିବା ପାଇଁ ଏକ ସାମୂହିକ ପ୍ରତିଶ୍ରୁତି ଦେବା। ଚାଲନ୍ତୁ ଏଭଳି ଏକ ପରିବେଶ ସୃଷ୍ଟି କରିବା, ଯେଉଁଠାରେ ସେମାନେ ନିରାପଦ, ମୂଲ୍ୟବାନ ଏବଂ ସଶକ୍ତ ଅନୁଭବ କରିବେ। ଆମକୁ ମନେ ରଖିବାକୁ ହେବ ଯେ ପ୍ରତ୍ୟେକ ପିଲା ହେଉଛନ୍ତି ଏକ ଅମୂଲ୍ୟ ସମ୍ପଦ। ସେମାନଙ୍କୁ ଉଜ୍ଜଳ କରିବାରେ ସାହାଯ୍ୟ କରିବା ଆମର ଦାୟିତ୍ୱ। ପରିଶେଷରେ ଆପଣ ସମସ୍ତଙ୍କୁ ମୁଁ ଶିଶୁ ଦିବସର ଶୁଭକାମନା ଜଣାଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏହି ଶିଶୁ ଦିବସକୁ ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକୃତରେ ସ୍ୱତନ୍ତ୍ର କରିବା। ଧନ୍ୟବାଦ। ଶିଶୁ ଦିବସ ଉପରେ ପ୍ରସ୍ତୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଭାଷଣଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।